ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହି ଭଲ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ ଜରୁର ସେ କରିଦେବେ। ତ ଆଜ୍ କିନି ମଙ୍ଗଳବାର ଆରୁ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଡେଲିର ହିଁ ମୋର ଡେଲି ରୁଟିନ୍ ଥିସି, କାରଣ ମୁଇଁ ଗୋଟେ ହାଉସ୍ ୱାଇଫ୍ ହେ ଆରୁ ହାଉସ୍ ୱାଇଫ୍ର ସବୁଦିନର ଡେଲି ରୁଟିନ୍ କାଣା ଥିସି ଆପଣମାନେ ତ ଜାଣିଛନ୍। ତ ମୋର୍ ଦିନଟା କିନି ମା ଘରତି ଟିକେ ଜଲ୍ଦି ପଉଥିଲା, ଇନ ଟିକେ ଲେଟ୍କେ ପାଏସି। ତ ଆକ୍ଚୁଆଲି ସେନ ଉଠବାଟା ମୁଇଁ 4:30 ବଜେ ଉଠି ପକଉଥିଲି, ଇନ 7:30 8 ବଜେ ଉଠ୍ସି। ଆରୁ ମୁଇଁ ଖାଲି ଗୋଟେ ଥର ଭାବସି ଯେ ମୁଇଁ ମା ଘର ଝି କି ଶାଶୁ ଘର ବହ ବୋଲିକରି। ବାକି ସେତେବେଳେ ଶାଶୁ ଶ୍ୱଶୁରରେ ମୁହଁ ଦେଖିକି ଲାଗ୍ସି, ହଁ, ଶାଶୁ ଘର ଅଛି। ତ ଜଲ୍ଦି ସେ କ୍ରିମ୍ ପାଉଡ଼ର ଟିକେ ଲଗାମା। ଆଜ୍ କିନି ମିର୍ଚା ପକୋଡ଼ା ଟିକେ ଛାନିମି ବୋଲଛେ ମୁଇଁ। ଖାଇବାରେ ନୋ କମ୍ପ୍ରୋମାଇଜ୍। ଆପଣମାନେ କିନି ଆମର ଭିଡ଼ିଓ ଯଦି ଦେଖସନ୍, ଭଲ୍ ଲାଗ୍ସି ଆପଣମାନଙ୍କୁ, ତ ପ୍ଲିଜ୍ ସେ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆର୍ ସବୁଦିନ ମୁଇଁ ଆଜିଠୁ ଟ୍ରାଏ କରିବି କିନି ସ୍ୟାଡ଼୍ ବାଲା ଭିଡ଼ିଓ ନାଇଁ ଦେଇକରି ହ୍ୟାପି ବାଲା ଭିଡ଼ିଓ ଦେବାର୍ ଲାଗି। 30 ଟଙ୍କା ନୁଲିଆ, ମାନେ ଭୁଜାଲିଆ 30 ଟଙ୍କା ମାନ। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ଅଛି କହିବେ। ମା ହେତେବେଲେ କୁରବୁରୁଛନ୍। 13 ଟଙ୍କା ଥିଲା, 30 ଟଙ୍କା ଦେଇକରି ଖାଇମୁ, 30 ଟଙ୍କା ଦେଇକରି ଖାଇମୁ। ଖାଇବାକେ ତ ପଡ଼ବା। ଆଲୁ କେଜି 50 ଟଙ୍କା ହେଲାନ, ହେଟା ନାଇଁ ଦେଖବାର୍। ତ ଆକ୍ଚୁଆଲି ନାଇଁ କେଁ 13 ଟଙ୍କା ଥିଲା ବୋଲ ତ 4 ବର୍ଷ ତଲେ ଥିଲା 13 ଟଙ୍କା, 30 ଟଙ୍କା ହେଇଗଲା ନା ମାନ। ତ 50 ଟଙ୍କା ଦେଇ, 30 ଟଙ୍କା ଦେଇକି ନୁଲିଆ ଘିନବ, 4 ଦିନ ଯିବା। ତାର୍ ବୋଲେ 50 ଟଙ୍କା ଦେଇକରି ଅଟା ପ୍ୟାକେଟ୍ଟେ ଆନ, ଚକେଲ ଟିକେ ଟିକେ ବନେଇ କରି ଖ, ସେଟା ହିଁ ବେଷ୍ଟ ଜିନିଷ୍ ହେ। ଆଉ ଯାର୍ ଘରତେ ଲୋକ୍ ଅଛନ୍ ବେଲେ କିନି ଗୋଟେ ଗୋଟେ ଚକେଲରେ ତ ହେଇଯିବା ବୋଲ। ଆରୁ ନୁଲିଆ କିନି ମାନିକ୍ ବି ନାଇଁ ପୁରେ, 4 ଦିନ ନାଇଁ ବିଜେ। ଯାହା ଘରତେ ଦୁଇଟା ଲୋକ୍ ଅଛନ୍ ବେଲେ ତା ଘରକେ ମାନିକ୍ 4 ଦିନ ଯିବା। ଆରୁ ଅଟା ପ୍ୟାକେଟ୍ ଆନଲେ 6 ଦିନ କି 7 ଦିନ ବି ଭାଗିଯିବା ଗୋଟେ ଗୋଟେ ଚକେଲ କିନି। ସକାଳ ନାସ୍ତା କେନ କେତେ ଲୋକ୍ ଖାଏସନ୍ କିନି କହ। ଆରୁ ନେଇ ଏଖା ପୁରେ। ତ ଅଟା ପ୍ୟାକେଟ୍ ଗୋଟେ ଗୋଟେ ଆନ ଆରୁ ତବାରେ ଟିକେ ଟିକେ ଗୁଲି ଗୁଲି କରି ପଛେ ବନାହ, ଚାହା ସାଙ୍ଗେ ବୁଥି ବୁଥି କରି ଖ। ଆର୍ ଯଦି ହଉଛେ ବେଲେ କିନି ଘରେ ଅରୁଆ ଚଉଲ୍ ଅଛେ, ଉଷୁନା ଚଉଲ୍ ଅଛେ, ସେଟା ଫୁଲେଇ କରି ଚକେଲ ବନେଇ କରି ଖ ପଛେ। ଇ ନୁଲିଆ ଚକରେ ଆର୍ ନାଇଁ ପଡ଼, ସିଧା କଥା, ନୋ ବକବାସ। ତ ଚାଲନ୍ ଫିର୍ ମୁଇଁ ପକୋଡ଼ି ଟିକେ ଛାନି ଯାଏସି। ଗରମ ଗରମ ପାଗ, ସରି ସରି, ଥଣ୍ଡା ଥଣ୍ଡା ପାଗକେ ଗରମ ଗରମ ପକୋଡ଼ି। ଏଟା ଖୁସ୍ ଥିଲେ ମତେ ଭଲ୍ ଲାଗ୍ସି। ମୋର୍ ମୁହଁକେ ଦେଖି ଦେଖି ମତେ ମୁଇଁ ଏ ଆଇ ରୁଆ। ମାଖନ୍ ଡାଲ୍ କେନଟା ଗୋ? ଏବେ ବି ମାଖନ୍ ଡାଲ୍ ମିଲୁଛେ ମୁଇଁ ଭାବି ନାଇଥିଲି, ଲେକିନ୍ କାହାର୍ ଘରନୁ ଆନିକରି ଆସିଛନ୍ ଯେ ମୁଇଁ ନାଇଁ ଜାନେ। ବାକି ମାଖନ୍ ଡାଲ୍ ଦୁରା ଆନିଛନ୍। ମତେ ରାନ୍ଧବୁ କେଁ ବୋଲିଥିଲେ, ତ ମୁଇଁ କହିଲି ମୁଇଁ ନାଇଁ ରାନ୍ଧେ ବୁଆ, ମାଖନ୍ ଡାଲ୍ ମତେ ଭଲ୍ ନାଇଁ ଲାଗେବେନି। ଆରୁ ହେଦିନ ଫିର୍ ହେଣୁଆ ଦେବ, ମିର୍ଚା ଦେବ, ପାତଲଘଣ୍ଟା ଦେବ ବୋଲେ ଭଲ୍ ଟିକେ ଲାଗ୍ସି ବୋଲେ। ତ ମୁଇଁ ଆଗ ଖାଇନି ଜାନିଥିଲି, ମୁଇଁ ତ ଖାଇନି ଜାନେ ବୋଲେ ମତେ ପନିର୍ ତୁନ୍ ବି ଭଲ୍ ନାଇଁ ଲାଗେ। ଖାଇ ନାଇଁ ଜାନ୍ଲେ କିନି କିଛି ତୁନ୍ ବି ଭଲ୍ ନାଇଁ, ମତେ ଛତି ବି ଭଲ୍ ନାଇଁ ଲାଗେ। ମୁଇଁ କେନ୍ ଛତି ବି ନାଇଁ ଖାଏ, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ବୁଆ, ମୁଇଁ ନାଇଁ ଖାଇବେନି ଆର୍ କହିନି ବୋଲ। ତ ଖାଇ ଜାନ୍ଲେ ସବୁ ସ୍ୱାଦ୍, ନାଇଁ ଖାଇ ଜାନ୍ଲେ କିଛି ଭଲ୍ ନାଇଁ ଲାଗେ। ତ ଇନ ତାପରେ ବେସନ୍ ଟିକେ ଅଳ୍ପ ବାଗି ଥିଲା, ଆର୍ ବେସନ୍ ବି ସରିଗଲା ନାଇଁ, ଏଥର ଆନ୍ମି। ତାପରେ ସୁଡ଼ା ଦେନି, ତାପରେ ମିର୍ଚା ମସଲା ପାଉଡ଼ର ଦେନି, ତାପରେ ନୁନ୍ ଆର୍ ମିର୍ଚାକେ କିନି ପିସ୍ ପିସ୍ କରି କାଟି ଦେଇଛେ ମଝି ମଝିରୁ। ଗୁଲା ଗୁଲା ହେଲେ କିନି ଭିତରେ ତେଲ୍ ବହୁତ ଟିକେ ରହିଯାଏସି, ହେଥିର୍ଲାଗି କିନି ମୁଇଁ ଫାଲ୍ ଫାଲ୍ କରି କାଟି ଦେଇଛେଁ। ଆରୁ ତିନିଟା ମିର୍ଚା ଥିଲା ନା ବୋଲ, ତ ତିନିଟା ମିର୍ଚାକେ ଫାଲ୍ ଫାଲ୍ କରି କାଟି ଦେଇଛେଁ। ତାପରେ ଇନ ତେଲ୍ ରୁକିଦେନି କଢ଼େଇରେ ଆରୁ ଛାନବାର୍ ଷ୍ଟାର୍ଟ କରିଦେମା। ତ ଥଣ୍ଡା ଥଣ୍ଡା ଯେନ୍ ଲାଗୁଛେ ନାଇଁ କାଁ, ଗରମ ଗରମ ପକୋଡ଼ା ଦୁଇଟା ଖାଇଦେମି ଆର୍ ଖରାରେ ଟିକେ ବାଗି ଶୁଇଦେମି, ତାପରେ ଯାଇକରି ମତେ ଭଲ୍ ଲାଗ୍ବା। କାରଣ ଆଏଜ୍ ବି ରନ୍ଧାବଢ଼ା କିଛି ହେ ନାଇଁ ନା। ରାତିର୍ ଭାତ୍ ବଚିଗଲେ ସକାଲୁ ଛୁଆ ଦୁଇଟା ତ ସ୍କୁଲ୍ ଯାଉଛନ୍, ଫିର୍ ସକାଲେ ଫିର୍ ମୋର୍ ଲାଗି ରାନ୍ଧମି। ରାତିର୍ ଭାତ୍କେ ନାଇଁ ଖାଇକରି ତ କେତେ ଫିକୁଥିମି କହ, କେତେ ଫିକୁଥିମି? ଏକରେ ଫିର୍ ନାଇଁ କାଁ ଲକ୍ଷ୍ମୀକେ ଯଦି ଅତି ଅନାଦର କରବ ବେଲେ କିନି ନାଇଁ ମିଲେ ଗୁଟେ ଟାଇମ୍ ଆସିଲେ, ଜାନିଛ। ତାହାର୍ ରେସ୍ପେକ୍ଟ କରବାର୍ ବହୁତ ଜରୁରୀ, ରେସ୍ପେକ୍ଟ। ତ।
ବହୁତେ ମୁଇଁ କଥା ମାନେ ଟିକେ ଇଆଡ଼େ ସିଆଡ଼େ କହେସିଁ, ତ ଆଗ ମୁଇଁ ଲୋକକେ ବି କହୁଥିଲି, ବାକି ଏବେ ମୁଇଁ ସେ ୱାର୍ଡ଼ ମାନେ ୟୁଜ୍ କର୍ସି। ଆରୁ ଯେନ୍ ଜାଗାରେ ଯେନ୍ତା କଥା ହଉଥିଲେ କିନି ସେନର୍ ହିସାବେ ଟିକେ ଢଲି ଯିବାକେ ପଡ଼୍ସି, ଆରୁ ଏନ୍ତା ଢଲି ଯାଇଛେଁ ମୁଇଁ ବି। ତ ଏଇନା ମିର୍ଚା ପକୋଡ଼ା ଛାନବାର୍ ମୁଇଁ ଷ୍ଟାର୍ଟ କରିଦେନି। ଆଜି ବି ଲାଗ୍ଲା ମତେ ଗୁଟେ ପିଞ୍ଚ ସୁଡ଼ା ଦେଇଥିନି, ଫେର୍ ବି ମତେ ଲାଗ୍ଲା ଯେ ବେଶୀ ଟିକେ ସୁଡ଼ା ହେଇଯାଇଛେ ଆଜ୍ ବାକି। ତାପରେ ଆଲୁ ଦୁଇଟା ବି କାଟ୍ମି ବଲ ତ ପକୋଡ଼ା ଇ କରିକିନା, ମିର୍ଚା ପକୋଡ଼ା, ଆଲୁ ପକୋଡ଼ା। ତ ଏତ୍କି କମ୍ ପକୋଡ଼ାରେ ମତେ ଥୋଡ଼ି ହେବା ବୋଲଛ କାଁ? ନାଇଁ ହୁଏ। କେତେ ଖାଇସି ମୁଇଁ ଯେ କହନି ନା, ଖାଇରିଟା ପୁରା। ଆରୁ ବୋଇଲେ ଟିକେ ମୋଟା ହେଇଥିଲେ ଟିକେ କଣ୍ଟ୍ରୋଲ୍ କର୍ସି ମୁଇଁ, କଣ୍ଟ୍ରୋଲ୍ ଖାଇବାର୍ କଣ୍ଟ୍ରୋଲ୍। ଯେତେବେଲେ ଟିକେ ପାତଲା ହେଇଯାଏସି ଫେର୍ ଖାଇ ଖାଇ କରି ମୋଟା ହେଇଯାଏସି। ଇନ କିନି ମୁଇଁ ଦେଖୁଛ କେନ୍ତା ଛାନୁଛେଁ ଯେ, ଆରୁ ମୁଇଁ ଝରା ବାହାର୍ ନାଇଁ କଲି ନା। ମୁଇଁ କିନି ମାନେ ଯୁଗାଡ଼ୁ ମଣିଷଟେ, ଯେନ୍ଟା ଯଦି ହେଇପାରୁଛେ ବେଲେ ସେଟା ଯୁଗାଡ଼ କରି କରି ମୁଇଁ ଯୁଗାଡ଼ ମାରିଦେବାର୍ ଲୋକ୍। ତ ଫିର୍ ମୋର୍ କଥାରେ ମୁଇଁ ହିଁ ହସ୍ସିଁ। ଦେଖୁଛ କିନି, ଦାଁତ ବି ମୂଷା ବାଗି ବାହାର୍ କରୁଛେଁ। ଏକ୍ଚୁଆଲି କିନି ମୂଷାର୍ ଖେୟାଲଟା କାଏଁ ଯେ ଆସୁଛେ ଆଜ୍ ଜାନୁଛ? ମୂଷା ଗୁଟେ ଅଛେ ଆମର୍ ଘରେ, ଏଡ଼କି ବଡ଼୍ ମୂଷାଟେ ଯେ କିନି କେନ୍ତା କରି ସେଟାକେ ଖେଦଲେ ହେବା ବୋଲଛେଁ। ମାନେ ସେ କିନି ଯାହା ଗୁଟେ ବି ରଖିଥିବନି କେଁ, ସେ ଯେନ୍ତା କରି ବି ଖାଇ ଦଉଛେ। ତମେ ଜାଣା ଗୁଟେ ବି ଖାପି କରି ରଖିଥ, ଜରିତି ଭରି କରି ରଖିଥ, ଯେତେ ଦୂର୍ ନୁକେଇ ନୁକେଇ ବି ବୁଲ, ସେ ଖାଇ ଦଉଛେ, ଜାନୁଛ କିନି। ସେ ମୂଷାଟା କିନି ଆମର୍ ଘର୍କେ ନେଇକେଁ ଝରକା ସାଇଡ଼୍ରୁ, ଯେନ୍ ରନ୍ଧା ଘରେ ଯେନ୍ ଝରକା ନାଇଁ ବନେଇଛେଁ କେଁ, ରାନ୍ଧୁଛେଁ ଯେନ୍ ନିକେ, ଇ ଆଡ଼ୁ ଝରକା ସାଇଡ଼୍ରୁ ପୁରା କିନି ମୋର୍ ହାତ୍ ଏଡ଼କି ମୂଷାଟେ ଆସ୍ସି। ତ କିଏ କିଏ ଯଦି ଖାଇବ ବେଲେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପକୋଡ଼ା ସେମାନେ ଆସିକରି ଖାଇପାରବେ। ତ ବାସ୍ ଖାଲି ମୋର୍ ସାଙ୍ଗମାନକେ କହୁଛେଁ ବୋଲେ ତ ସବକେ ନାଇଁ କହେବାର୍ ମୁଇଁ, କାରଣ ଯେନ୍ ମାନେ ମତେ ବ୍ୟାଡ଼୍ କମେଣ୍ଟ କରସନ୍ ତ ସେମାନକେ ମୁଇଁ ନାଇଁ କହେଁ ରେ ବୁଆ, ସେମାନକେ ଦରକାର୍ ହିଁ ନାଇଁ ନା। ମତେ ହେନ୍ତା ଭିଉଅର୍ସ ବି ଦରକାର୍ ନାଇଁ କି ହେନ୍ତା ଫଲୋଅର୍ସ ଦରକାର୍ ନାଇଁ କି ହେତେ ଶୁଭଚିନ୍ତକ ବି ମତେ ଦରକାର୍ ନାଇଁ। ତ ଇନ ପକୋଡ଼ା ତ ଛାନିଦେଲି, ମିର୍ଚା ପକୋଡ଼ା, ଆଲୁ ବଚି, ସରି, ବେସନ ବଚିଗଲା। ତ ମୁଇଁ ଆଲୁ ଖୋଜୁଥିଲି, ଆଲୁ ଗୁଟେ ଛାନ୍ମି ଆର୍ କେନ୍ତା କର୍ମା କହ, ବେସନ୍କେ ଆର୍ କେତେ ସେଠି ପିଆଜ ଗୁଟେ ମିଶାମି। ତ ଆଲୁ ଫାଲେ ବାକି କାଟ୍ମି ବଲ ତ ଗୁଟେ ବି ନି କାଟେ, ଫାଲେ ବାକି କାଟ୍ମି। ଆରୁ ଇଟାକେ ମୁଇଁ ପକୋଡ଼ା ଛାନ୍ମି। ଯେତେ ଖାଇ ପାର୍ମା ହେତେ ସିନା ଛାନ୍ମା ହେ କିନି, ଆର୍ ଅଧି ଅଧି ଅନେ ଯଦି ଛାନ୍ମୁ ଆର୍ ଫିର୍ ଫିକିଦେମୁ ଯେ କାଁ ଲାଭ ଦେବା? ତେଲ୍ ସରବା, ବେସନ୍ ସରବା, ମେହନତ ସରବା, ଗ୍ୟାସ୍ ସରବା ନି କେଁ? ତ ଇନ ତାପରେ ମୁଇଁ ପକୋଡ଼ା ଛାନବା ଷ୍ଟାର୍ଟ କରିଦେଇଥିନି। ଆରୁ ମିର୍ଚା ପକୋଡ଼ା ଆମେ ଖାଇସୁଁ, ଆୟୁ ଆରୁ ମୁଇଁ ଖାଇସୁଁ, ଅଂଶିକା କିନି ନେଇ ଖାଇପାରେ, ତ ଖାଲି ବେସନ ଖାଇସି ଆରୁ ସେଟାକେ ଫିକି ଦେସି। ତ ତାହାର୍ ଲାଗି ହେଲେ ନେଇକେଁ ଇଟା ସେ ହିସାବରେ ମୁଇଁ ବନଉଛେଁ ବଲ ତ ଅଂଶିକାର ହିସାବରେ। କାରଣ ମା ତ ସବୁବେଲେ ମା ହେଇଥିସି, ସେଟା ପଶୁ ଲୋକର୍ ମା ହେଇଥାଉ କି ମାନେ ଲୋକର୍ ବି ମା ହେଇଥାଉ, ମା ସବୁବେଲେ ଛୁଆମାନଙ୍କର୍ ହିଁ ଭଲ୍ ଚାହେଁସି ବଲ ତ। ହେଥିର୍ଲାଗି ମୁଇଁ ବି ଅଂଶିକାର ହିସାବ ଦେଖିକରି ନେଇକେଁ ଆଲୁ ଟିକେ ଛାନି ଦଉଛେଁ ଆର୍ ଚାହା ଟିକେ ବନେଇ ପକାମି। ତ ବସ୍ ସେଟା ଥିଲା କଥା। ଆରୁ ଅଂଶିକା କିନି ବେସନ ଖାଏସି ଆରୁ ମିର୍ଚା ନେଇ ଖାଏ, ଫିକି ଦେସି କିନି, ହେଥିର୍ଲାଗି ଆଲୁ ଆର୍ ବେସନ ଦୁଇଟା ଖାଇଦେବା। ତ ଚାଲନ୍ ଫେର୍ ଚାହା ବି ବନିଗଲା ପରେ ଚାହା ପିଇମା। ଆଉ ଇନ ଚାହା ସାଙ୍ଗେ ସାଙ୍ଗେ ରେଡ଼ି, ଆରୁ କପ୍ରେ ଗୁଟେ କପ୍ ଚାହା, ତାର୍ ପରେ କିନି ବେସନରେ ମିର୍ଚା ପକୋଡ଼ା ଆର୍ ଆଲୁ ପକୋଡ଼ା। ତ ଖାଏମା ଚାଲନ୍ ଫିର୍ ଜଲ୍ଦି ସେ, କିଏ କିଏ ଖାଇବେ କାଁ? ଯେତେବେଲେ କିନି ମୁଇଁ ଅଂଶିକାକେ କହିନି ଯା ପ୍ଲେଟ୍ ଆନବୁ, ମାନେ ଗିନା ଗୁଟେ ଆନବୁ, ତତେ ଚାହା ଦେମି ବୋଲିକରି, ସେ କେନ୍ତା ଛୁଟେ ଛୁଟେ କରି ଯାଉଛେ ଦେଖୁଛ, କେତେ ଭୁରକୁଟି ଯେ। ଏଟା ଦେଖ, ଆମର ଗୋଟେ ଓଭର ଆକ୍ଟିଂର ଦୁକାନ କେ। ଗୁପଚୁପ ରାଗ ହେଲେ ବି ଖାଇଦେବା, ମାତ୍ର ଆଲୁ କିନି ବିନା ରାଗ ବି ନି ଖାଏ। ନାଇଁ ରେ, ବ୍ରଶ ଘଷିଛୁ ତ?
କେତେବେଳେ ଘଷି ସାରିଲି ନା, ତୁ କପଡ଼ା ଲତା ପିନ୍ଧାରେ।
ବୁଆ ଆରୁ ବା ଆର୍ ପେନ୍ କେତେବେଲେ ଗାଧବୁ? ଏଦେ ଦେଖି ଆସ ଅଂଶିକାକେ।
ଆମ ବାପା ସେ ଯେ ଥତରା ହେ।
ତୋର ବାପା କେନ୍ତା ପିଟନ୍ ରେ?
ଭଲ।
କେନ୍ଟା ତୋତେ ପରେ ଭାଙ୍ଗିଦେମୁ ପରେ ହେନ୍ତି ବୋଲଛନ୍ ତୋର ଆଇ। ଅଂଶିକାକେ ଭାଙ୍ଗିଦେମୁ ବୋଲଛନ୍। ତୋର ବାପା କେନ୍ତା ଜମା ହନ୍ନୁ? ଘୁମ ଘୁମା ଘୁମ ଘୁମ ଘୁମା ଘୁମ ଘୁମ ଘୁମା ଘୁମ କରିନେ। ଭିଡ଼ିଓ ତେ ଦେଖି ଦେଖି କରି ଇଆଡ଼େ ରିସେଇଛନ୍ ନା ପରେ ଆସିଲେ ଘୁମା ଘୁମ ଘୁମା ଘୁମ କରିଦେବେ।
ଆମ ବାପାକୁ ମୁଇଁ ବି ଘୁମା ଘୁମ ଘୁମା ଘୁମ କରିଦେବି। ରାତରେ ଯିବି କରି କରି ଯିବି ଆଉ ତାকে ଶୁଣି ଦେ ତାର କାନ ତଳେ ଲੜବି ନା।
ହେତେବେଳେ ବେଟ ବେର ଆଦରି ଦେବେ।
ଆଲାଲେ କରିଦେବି।
ବୁଆ।
କିଲେ ଦେବି।
ବୁଆ, ଆର୍ ଗୁଟେ ଆସିଲା ରେ, କେନ୍ ଗୁଟେ ହେଟା ଯେ କମିଆ କମେଇ କରି ଆସିଛି ବାକି ଲାଗଲା। କେନେ ଗଲା ରେ? ଦିଶଛି କି ନାଇଁ ଦିଶବା? ନାଇଁ ଦିଶବା ରେ।
ତ ଇନ କିନି ଦୁଇଟାକେ ତ ଚାହା ପିଇ କରି ସେମାନକେ ଦୁଇଟାକେ କୁରି ରାପି କରି ରେଡ଼ି କରିଦେସି। ଆରୁ ଦୁଇଟା ଯିବେ। ଏକ୍ଚୁଆଲି ଗାଧି ବୁଡ଼ି ପକାଲେ ନା ଜିନିଷ। ଆଗେ ତ ମୁଇଁ 6-7 ବଜେରୁ ଗୁଧେଇ ପକଉଥିନି, ଏବେ ଟିକେ ଲେଟ୍ ହେଲେ ଗୁଧାସି ବୋଲେ ତ ପଢ଼ିଗଲା ବେଲକେ ଗୁଧାସି, ଆରୁ ଆଗରୁ ଆଗରୁ ନାଇଁ ଗୁଧାଏ। ଖରା ଟିକେ ଗୁଧାଲେ ଯାଇକରି ସେମାନେ ବି ନିଜେ ନିଜେ ବି ଗାଧସନ୍। ତ ତାପରେ ମୁଇଁ ଭେସଲିନ୍ ଟିକେ ଘଷି ଦେଇଥିନି, ହାତ ମାନେ ତ ପପରାଲା ପପରା ବାଗି ଲାଗୁଛି। ଆରୁ ଇ ମାନେ କିନି କାଁ ବୋଲଛନ୍, ପୁରା ବାସ୍ନା ପୁରା ସେ ଆଇସ୍କ୍ରିମ୍ ବାଗି ବାସୁଛେ, ଜେଲି ବାଗି ବାସୁଛେ, ସେ ଚିଲି କାଣା କହେସନ୍ ଟା, କାଣା କହେସନ୍ ରେ, ଲିଚୁ ବାଗି ବାସୁଛେ। ତିନିଟା ଶୁଙ୍ଗୁଛନ୍ ସେଟା ବି ହାତେ ନା ଘଷି ଘଷି ଜାନିଛ। ତାପରେ ଆୟୁକେ କଲ୍ କଲ୍ ହେନି, ଇନ ବଟମ୍ ନାଇଁ ନା, ଏଇ ଡ୍ରେସ୍କେ କାଁ ହେଲା ପିନ୍ଧିଛୁ ବୋଲିକରି। ତ ବଟମ୍ ନାଇଁ ଥିଲେ କେନ୍ତା କର୍ମି ବୋଲଛେ ସେ। ତ ମୁଇଁ କହିଲି, ବଟମ୍ ଯଦି ନାଇଁ ଥିବା ବେଲେ କିନି ତୁଇ ମତେ କମ୍ ସେ କମ୍ କହି ତ ପାରତୁ ଯେ ଏଥିରେ ବଟମ୍ ନାଇଁ ନା ବୋଲିକରି ବେନି। ତାପରେ କିନି ଇନ କାଣା ଗୋଟେ ଆୟୁ କହେଲା ଯେ କିନି, ତାପରେ ହେଥିର୍ଲାଗି ହେଟାକେ ଟିକେ ଥତରଉଥିଲି ମୁଇଁ, କାଣା ଗୋଟେ କହିଥିଲା ଏନ୍ତା। ତ ବାସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଦୁଇଟାକେ ରେଡ଼ି କରି କରି ବଟେଇ ଦେମି, ଆୟୁକେ ଆର୍ ଅଂଶୀକେ ବୋଲ ତ ସେ ଦୁଇଟା ଯିବେ, ଗୁଟେ ଅଙ୍ଗନବାଡ଼ି ସେଣ୍ଟର୍, ଗୁଟେ ସ୍କୁଲ୍। ତାପରେ ତ ମୋର୍ କାମ୍ ସର୍ଲା। ମାନେ ଘରେ ନାଇଁ ଥିଲେ କିନି ମତେ କାହାର୍ ଲାଗି ଆର୍ କାଣା କର୍ମି କହ? ଆଗେ ଦେବ୍ ଥିଲେ ବୋଲି ଭେଲ୍ ଦେବ୍ ଲାଗି ଭେଲ୍ ଇଟା କର, ସେଟା କର, ରାନ୍ଧ ବାଢ଼। ନିଜେ ତ ଯେନ୍ତା ହେଲେ ହେନ୍ତା ଖାଇଦେମା, ନିଜର୍ ଯୁଗାଡ଼ ନିଜେ କହ। ଆରୁ ତାପରେ ଇନ ଅଂଶିକାର କିନି ଖାତାକେ ଆୟୁ ନେଇ ଯାଇଥିଲା, ତ ସେଟାକେ ଫେର୍ ମୁଇଁ ଦେଖିଲି। ଆରୁ ଏକ୍ଚୁଆଲି ସିଲେଟ୍କେ ମୁଇଁ ରାଗ୍ ହେନି ଆର୍ ହେଟାକେ ଭାଙ୍ଗିଦେନି, ଭାଙ୍ଗି ଯାଇଥିଲା ନା କିନି, ହେଥିର୍ଲାଗି ଭାଙ୍ଗିଦେନି ରାଗ୍ ହେନି। ଆରୁ ଫେର୍ ନୂଆଟା ଗୁଟେ ଆନିଦେବାର୍ ପଡ଼ବା। ତ ଖାତା ହେଟା ନେଇକରି ସେ ଯାଉଛେ। ତାପରେ କିନି ସେମାନେ ଗଲା ପରେ ଇନ କାଲିର ଯେନ୍ କପଡ଼ା ଲତା ଥିଲା, ସେଟାକେ ଫେର୍ ଥରେ ଟିକେ ଶୁଖେଇଦେନି ବୋଇଲେ ଟିକେ ଖରା ବାଜୁ ଆର୍ ରଖିଦେମି ଚହତି କରି ବୋଲ ତ। ଶୁଖିଥିଲା ନା, ବସ୍ ଟିକେ ଖାଲି ଖରା ଟିକେ ବଜେଇ ଦଉଛେ। ଆର୍ ଟେଣ୍କୋ ଗୁଟେ କିନି ମୋର୍ ଜୀବନ ହାରାମ କରିଦଉଛେ ଜାନୁଛ। ମାନେ କାଣା କହେମି ଆର୍ ତାର୍ କଥା, ଯେନ୍ ବାଟେ ଗଲେ କିନି ସିଆଡ଼େ ସେ ଟେଣ୍କୋ ଜାନୁଛ। ସେଦିନ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯଦି ଦେଖିଛନ୍ ବେଲେ। ତ ସେଦିନ ଠାନୁ କିନି ଯେନିକେ ଦେଖିଲେ କିନି ସେ ଟେଣ୍କୋ ଆସୁଛି ଜାନୁଛ କିନି। ସେ ଟେଣ୍କୋ ପୁରା ମାନେ କାଣା କହେମି ଆରୁ ଅଧା ରୁଧିର୍ ପିଇଦେଲା ନା ମୋର୍ ବାଗି ଲାଗୁଛେ। ତ ସେଟା ଥିଲା କଥା। ଆରୁ ତାପରେ କିନି ଇନ ଆସିନେମି ଘରକେ। ଆରୁ ଘରକେ ଆସ୍ଲା ପରେ କିନି ମୂଷା ଏନ୍ତା କରୁଛେ ଯେ ମୁଇଁ କାଣା କହେମି ବୋଲିଥିନି। ଆରୁ ଯାହା ଗୁଟେ ରଖିଥିଲେ ଖାଇଦଉଛେ, ଯାହା ଗୁଟେ ଶକୁଆ ମାଛ୍ ଦୁରା ବି ଖାଇଦେଇଛେ ଜାନିଛ। ଶକୁଆ ମାଛ୍କେ ତ ନୁକେଇ ନୁକେଇ ବୁଲୁଛେ ମୁଇଁ, ଯେନ୍ ଆଡ଼େ ନୁକେଇ ନୁକେଇ ଗଲେ ବି ସିଆଡ଼େ ଖାଇଦଉଛେ। ଇ ମୂଷା କିନି କେନ୍ ଦିନ ଆମ୍କେ ବି ବେଟି ନେଇଯିବା, ଇ ଯେନ୍ ବତରେ ଇଟା କରୁଛେ ଯେ। ତ ସବୁ ଶକୁଆ ମାଛ୍କେ କିନି ମୁଇଁ ଭାଜିଦେମି। ତ ପହେଲା ଆଲୁ ଟିକେ ଭାଜିଦେମି ବୋଲ ତ ଆଲୁ ଭଜା ଭାଜଲାଟା ଅଛି, ସେଟାକେ ବସ୍ ଟିକେ ଗରମ କରିଦେମି। ଆରୁ ଭାତ୍ ଅଛି ତ ଭାତ୍ ଖାଏମା। ଆରୁ ଏକ୍ଚୁଆଲି ଭଲ୍ ନାଇଁ ଲାଗ୍ବାର୍ ଜାନିଛ, ବାସି ଭାତ୍ କିନି ଚଟନି ଚୁଟନା ଟିକେ ହେଲେ ଭଲ୍ ଲାଗ୍ସି, ଲେକିନ୍ ଏନ୍ତା ଆଲୁ ଭଜା ଦାଏଲ୍ ସାଙ୍ଗେ ମତେ ଟିକେ ନାଇଁ ଯାଉଛି ଜାନୁଛ। ଦାଏଲ୍ ସାଙ୍ଗେ ବି ଟମାଟୋ ଚଟନି ଟିକେ ବାଟ୍ଲାଟା ହେଲେ ହେବା। ତ ଧନିଆ ପତର୍ ନାଇଁ ନା, ହେଥିର୍ଲାଗି ନି ବାଟ୍ବାର୍। ଆଜ୍ ବି ମଙ୍ଗଳବାର ଥିଲା, ଆୟୁକେ ବଜାର୍ ନାଇଁ ପଠାଲି, କାରଣ ମୋର୍ ଫୋନ୍ପେରେ ହିଁ ପଇସା ଅଛି, ମୋର୍ ହାତେ କ୍ୟାସ୍ ନାଇଁ ନା, ତ ଫିର୍ କେନ୍ତା କରତି କହ? ସକାଲୁ ସକାଲୁ କିଏ ମାଙ୍ଗଲେ 7-8 ବଜାରୁ ପଇସା ଦେବା? ତ ହେଥିର୍ ଲାଗି କିନି ମୁଇଁ ଆଜ୍ ବଜାର୍ ବି ନାଇଁ ପଠାଲି। ଆରୁ ନାଇଁ ହେଲେ ବଜାର୍ ଯାଇଥିଲେ ଧନିଆ ପତର୍, ମିର୍ଚା, ଟମାଟର୍ ଏନ୍ତା କିଛି ଆନିଥିତା। ଘର୍କେ ଲୋକମାନେ ବୁଲେଇ ଆନୁଛନ୍ ବଲ ତ, ଲେକିନ୍ ବୁଲେଇ ଆନୁଛନ୍ ଯେ କିନି ଯେନ୍ ଦିନ ଘିନ୍ମି ବଲବ ବେଲେ କିନି ସେଦିନ ରେଟ୍ ବଢ଼ି ଯାଉଛେ, ଆର୍ ଯେନ୍ ଦିନ ନାଇଁ ଘିନା ବଏଲେ କିନି ସେଦିନ ଶସ୍ତା ହେଇଯାଉଛେ। ମାନେ 30, ହେଦିନ କିନି 30 ଟଙ୍କା ଭେଜା କେଜି ବୋଲୁଥିଲା ହେଁ ଟମାଟର୍ କେଜି। ଆର୍ କାଲିର୍ ପଚରାନି ଯେ କିନି ସୋମବାର ଦିନ ଯେନ୍ଟା ପଚରାନି କିନି 50 ଟଙ୍କା ବୋଲୁଥିଲା। ତ ହେତ୍କି ରେଟ୍ ହେଇଯାଉଛେ ବେଲେ କାଣା କର୍ବ ଆର୍ କହ? ହେଥିର୍ ଲାଗି ମୁଇଁ ନାଇଁ ପଠାନି ନା ଆୟୁକେ ବି। ଆରୁ ଥଉ, ଇଥର ନାଇଁ ଯାନା ପଛେ, ପାତଲ୍ଘଣ୍ଟା ଦୁରା ଅଛେ, ହେନ୍ତା କରି 8 ଦିନ୍ କାଟ୍ମା ପଛେ ହେନି। ତାପରେ ଇନ ଶକୁଆକେ କିନି ଟିକେ ଭାଜା ଭୁଜି କରିଦେମି, ଆରୁ ଇଆଡ଼େ ଆଲୁ ବି ଟିକେ ଗରମ କରିଦଉଛେଁ। ଶକୁଆ ସବୁକେ ଖୁର୍କି ଦେଇଛେଁ, ଆରୁ ଇଟାର୍ ଯେନ୍ ନେଇକେଁ ସବୁ ସଫା ସୁତରା କରି କରି ନେଇକରି କିନି ବାରିନା ଛାଡ଼ିଦେମି। ବେଲେ ବାରିନା ଛାଡ଼ିଦେମି କାଣା, ଆର୍ ପେନ୍ସାଲେ ରଖିଦେଇଥିମି। ସବୁ ଖାଇ ପିଇ ସାରିଲା ପରେ ଏକା ସଙ୍ଗେ ମଜା ଘଷା କରମି, ହେଟା ତ କଥା। ଆରୁ ତ ବସ୍ ସେଟା ଥିଲା କଥା। ଶକୁଆକେ ଟିକେ ଧୁଇ ଦେସି, ଦୁଇ ତିନ୍ ବୁଲ୍ ଆକ୍ଚୁଆଲି ଧୁଇବାର୍ ପଡ଼ବା ମତେ, ନାଇଁ ଭଲ୍ ଲାଗେ ମତେ କିନି, ହେଥିର୍ ଲାଗି ଦୁଇ ତିନ୍ ବୁଲ୍ ଧୁଇବାକେ ପଡ଼ବା। ଶକୁଆର ମୁଡ଼ି ମନକେ କିନି ସବୁ ହିଟେ ହିଟେ କରି ଫିକି ଦେଇଛେଁ, ଆର୍ ଧୁଇଦେମି ଭଲସେ କରି। ତ ବସ୍ ସେଟା ଥିଲା କଥା। ତାପରେ ଇନ କିନି ଆଲୁ ବି ଭାଜି ହେଇଯାଇଥିଲା ନା, ଆଲୁକେ କାଢ଼ିଦେନି, ଆର୍ ସେନ ଏଖା କିନି ଶକୁଆ ମାଛ୍କେ ଟିକେ ଭାଜିଦେମି। ତ ବସ୍ ଆରୁ କେତେଥର ବସ୍ କହିନି ନା ରେ ମୁଇଁ, ଯେତେ ଥର ବସ୍ କହିନା ଯେ ବସ୍ ବି ଆସିଯିବା ବାଗି ଲାଗ୍ଲା ନା। ତ ମଝି ମଝି କିନି ମତେ ଲାଗ୍ସି ଯେ ଟିକେ ହସି ମଜାକ୍ ହେଇକରି କଥା ହେବାର୍ କଥା ବାକି, ଲେକିନ୍ କିନି ଯେତେବେଲେ ତକ୍ କିନି ମୁଇଁ ଭିଡ଼ିଓ ଏଣ୍ଡ କର୍ସି ନାଇଁ ମୋର୍ ଏନର୍ଜି ଲେଭେଲ୍ଟା ପୁରା କମି ଯାଇ ସାରିଥିସି ନା। ଆର୍ ଛୁଆମାନେ କେନ୍ତା କରି ସେମାନଙ୍କର୍ ଭିତରେ ଏତେ ଏନର୍ଜି ଥିସି ଯେ ମୁଇଁ ବୁଝି ନାଇଁ ପାରେ। ସେମାନେ କିନି ମାନେ ସକାଲୁ ସଞ୍ଜ ପତେ କିନି ବସ୍ ଖାଲି କଲ୍ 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 ହଉଥିସନ୍, ଇଆଡ଼େ ଡେଗୁଥିସନ୍, ଇଆଡ଼େ ନାଚୁଥିସନ୍, ଫିର୍ ବି ସେମାନେ ନାଇଁ ଥକିଯାନ୍। ଆମେ କେନ୍ ଆଡ଼େ ଡେଗୁ ନାଇଁ, ଚାଲୁ ନାଇଁ, ବୁଲୁ ନାଇଁ, ଫିର୍ ବି ଆମର୍ ଏନର୍ଜି ଲେଭେଲ୍ ଲୋ ହେଇଯାଏସି।
ଆଏଜ୍ କିନି ମୁଇଁ ଜାନିଛ ଚାହା ପିଇଲି ଆରୁ ଦୁଆରେ ଶୁଇଛେଁ ଯେ ଶୁଇଛେଁ ଯେ ଶୁଇଛେଁ ଯେ ଏତେ ନିସତ୍ ଯେ କିନି କାଣା କହେମି ମୁଇଁ। ମାନେ କିଛି କାମ୍ ତ ହେ ନେଇ, କିଛି କାମ୍ କରବାର୍ ଲାଗି ବି ନାଇଁ ନା। ମୁଇଁ ଭାବୁଛେଁ ଯେ ନିକେଁ କେନ୍ତା କରି ଫେର୍ 2-4 ଦିନ୍ କାଟି ଦେସି। ଇମାନେ ଯଦି ଥିତେ ବେଲେ କିନି ଘରର୍ ମାଏଟ୍ ଲିପବାର୍ ମୁଇଁ ଆରମ୍ଭ କରିଦେଇଥିନା ଦୁଆରର୍ ଆକ୍ଚୁଆଲି। ତ ଇନ ପଢ଼ିକରି ଆସିଥିଲା ନା ଅଂଶିକା ଜାନିଛ କିନି, ଆରୁ ମୁଇଁ ଶୁଇଛେଁ ତ ଶୁଇଛେଁ ତ ଶୁଇଛେଁ, ଗୋଡ଼୍ ବାଟେ ଖରା ବାଜୁଛେ, ମୁଡ଼୍ ବାଟେ ଛାଇ ଲାଗୁଛେ, ତ ମୁଇଁ କିନି ଉଣ୍ଡିଛେଁ ନା ଇଟା ଦୁଆରେ, ଆର୍ କିଛି କାମ୍ ଧନ୍ଦା କରବାର୍ ନାଇଁ। ତ ଇମାନେ ବଟେଇ ଦେଲା ପରେ ଆର୍ ମୁଇଁ କାଣା କାମ୍ କରତି କହ? କିଛି ତ କାମ୍ ହେନ୍ତା ହେ ନାଇଁ ନା ବୋଲିକରି ମୁଇଁ ନାଇଁ କରିଥିନି। ବସ୍ ଖାଇଲା ବେଲକେ ଉଠଲି, ଆଲୁ ଟିକେ ଭାଜିଲି, ତାପରେ ଶଙ୍ଖୁଆ ମାଛ୍ ଟିକେ ଭାଜିଲି, ଆର୍ ଫେର୍ ଭାତ୍ ଖାଏମି। ତ ଅଂଶୀକେ ପଚରାନି, ଭାତ୍ ଖାଇବୁ କାଏଁ ବେନି, ସେ କହେଲା ନାଇଁ, ମୁଇଁ ଶଙ୍ଖୁଆ ମାଛ୍ ହେଲେ ନି ଖାଏଁ। ମାଂସ ହେଇଥିଲେ ଏଟା ଖାଇଥିତା ଜାନିଛ କିନି। ଏତ୍କିଟେ ଅଲସିଆ ଲାଗୁଛେ କିନି, କିଛି କାମ୍ ବି ହେ ନାଇଁ। ତ କାଣା ଟିକେ କାମ୍ କଲେ ଯାଇକରି ହେତା ବାଗି ଲାଗୁଛେ ପୁରା। ମାନେ ଘରକେ ଗଲେ ତ ଥଣ୍ଡା ଲାଗୁଛେ, ନିସତ ଲାଗୁଛେ ଘରେ ନା କିନି, ବସ୍ ଖାଲି କମ୍ବଲ ଢାକି ଶୁ ବାଗି ଲାଗୁଛେ। ଓ।
ଆମର କିନି କା ହଲକେ କଭର କରିଦେତୁ ବେଲେ କିନି ପଇସା ଖୁବ୍ ପେତୁ।
ଯିବୁନି, ଭୂତି ଯିବୁ?
କା ହଲ?
ଲୋକର୍ ଘର୍, ଗହଟିଆ ଘରକେ ଯିବୁ?
ନି ଜାନବା।
ଗହଟିଆ ମୁଇଁ କହିଦେମି ଅଂଶିକା ଭୂତି ଯିବା କେନୁ ବୋଲିକରି।
ହଁ।
ହୁଁ।
କା ସାନେ?
ଏକଲା ଯିବୁ ଲୋକର୍ ସାଙ୍ଗେ ଭୂତି?
ହଁ।
ଲୋକର୍ ସାଙ୍ଗେ ଯିବୁ ଭୂତି?
କେନ୍ ଯିବା?
ଆମେ ଯେ କିନି ଥିଲୁ ଯେ ମୁଇଁ ବିହା ଦିନ୍ ତକ୍, ବିହା ଦିନ୍ ବୋଲେ ଇନକେ ଆସବାର୍ ଦିନ୍ ତକ୍ ମୁଇଁ ସୋର୍ ନାଇଁ ପାଇଥିନି ଯେ ପଇସା ବି ଲାଇଫ୍ରେ ଜିଇବାର୍ ଲାଗି ଜରୁରୀ ଥିସି ବୋଲିକରି। ମୋର୍ ଛୁଆ ଯେ ଆମେ ଲୋକର୍ ଘର୍ କବାର୍ କରି କରି ମିଲତା ତ ଆମ୍କେ ଆବଶ୍ୟକ ହିଁ ନାଇଁ ପଡ଼ୁଥିଲା। ସାବୁନ୍ ପାଏନ୍ ସାଇ ବେଲେ ସରି ଶଙ୍ଖୁଆର ବାସ୍ନା। ତ ଖାଏମା ଏଛନ୍, ମତେ ଭୋକ୍ ଲାଗ୍ଲା ନା। ଘରେ କିନି ମାନେ ଭୋକ୍ ଲାଗୁଥିଲେ ବି ଖାଇବାକେ ଇଚ୍ଛା ନାଇଁ ଲାଗ୍ବାର୍। ଖରାତି ଶୁଇଥିତି, ଏନ୍ତା ନିସତ ଲାଗୁଛି ପୁରା। ଭାତ, ଆଲୁ ଭଜା, ଶଙ୍ଖୁଆ ଭଜା ସାଙ୍ଗେ ଖାଇମି। ପାତଲଘଣ୍ଟା ଚଟନି ଟିକେ କର୍ମି ବୋଲିଥିନି ଯେ ପାତଲଘଣ୍ଟା ଘିନବାର୍ ମନ୍ ନାଇଁ ଥାଏ ନିକେ, ସେବେ ହିଁ ରେଟ୍ କମି ଯାଇଥିସି। ଯେବେ ଘିନବାର୍ ମନ୍ ହେସି କିନି ସେବେ 50 ଟଙ୍କା ହେଇଯାଏସି। ପାତଲଘଣ୍ଟା ହିଁ ଅଙ୍କରିଆଟା ହେଇଗଲାନ। ଯା ତ ମା ମଗ୍‌ତି ପାଏନ୍ ମଗେଇ ଆନ୍। ଭାତ ଖାଇ ସାରିଲେ କପଡ଼ା ଟିକେ ଚହତିମି, ତାରପରେ କିନି ଶୁଇମି। ଶୁଇମି ମତଲବ କାଣା ଆରୁ ଉଣ୍ଡି କରିକିନି ମୁଇଁ ମୋବାଇଲରେ ବସ୍ ରେକର୍ଡ଼ିଂ କଲାଟା ମାନେ ଶୁନ୍ସି। ଚାଟି ଏଡ଼ିକ ନେଇ ଆନ୍, ବନେ ଟିକେ ଖଣାନ୍। ଭର୍ତ୍ତି କରି ଆନ୍ନୁ, ହେତ୍କି ଟିକେ ମତେ ହେବା କେଁ କହ?
ଆନୁଛେ ଗିଲାସ।
ହୁଁ। କେତେ ଥର କରି ପାଏନ୍ ଆନବୁ?
କେତେ ହେନ୍ତା ଅଛି? ଏତ୍କି।
ହୁଁ, ହେବା, ହେତ୍କି ହେବା ନା। ଥାଉ ନା ଗୋ ମା। ଆ ବସ୍ ବସ୍, ଖାଇଆ ଖାଇଆ। ରାତି ମୁଇଁ ଭାତ ବି ନାଇଁ ଖାଇ।
ହେଁ?
ରାତି ଭାତ ବି ନାଇଁ ଖାଇ।
କେ କାଜି ନି ଖାଇ?
ଚକା ମାରେ ବସ୍।
ସେଟା ମୋକେ ଦେଖାଇଛି କେ କାଜି ସେଟା।
ପାପା କି ପରି କିନି ହେତିର୍ ଲାଗି ଉଡ଼ବା ଭେଲ୍ ବୋଲଛେଁ, ଦେଖଉଛେଁ। ପାପା କି ପରି।
ମତେ ବି।
କାଁ ଯେ ଅଥା ଲାଗୁଛି ଯେ ବୁଆ, ଖାଇବାକେ ବି ହାତ ନି ସଖତ ଉଠୁଛି। ଆଲୁ ଭଜା ଦେଖିକରି ନାଇଁ ଖାଏଁ ନାଇଁ ଖାଏଁ ବୋଲିକରି ଦୁଇ ଗର୍ସା ଖାଇ ପକାଲା। ଆରୁ ମତେ ବି ଭଲ୍ ଲାଗ୍ସି ବୋଲ ତ, ଯେତେବେଲେ ଛୁଆମାନେ ସାଙ୍ଗେ ଖାଇଲେ ନିକେଁ, ଯାହା ବି କହ, ଗୁଟେ ଫିଲିଙ୍ଗସ୍ ମୋର୍ କହୁଛେଁ ବୋଲ ତ, ମୁଇଁ କାହାର୍ କଥା ନାଇଁ କହେଁ। ଯେତେବେଲେ କିନି ତମେ ଗର୍ସେ ବି ଭାତ୍ ଥାଉ, ଲେକିନ୍ ଦୁଇଟା ଛୁଆକେ ଗର୍ସେ ଗର୍ସେ ଭାତ୍ ଖୁଏଇ ଦେଲା ପରେ ନିଜେ ଗର୍ସେ ଖାଇବ ବେଲେ ନିକେଁ ଲାଗ୍ସି ଯେ କିନି ନିଜର୍ ପେଟ୍ ପୁରିଗଲା ବାଗି ଫିଲ୍ ହେସି। ମତେ ହେନ୍ତା ଲାଗ୍ସି। ମତେ କିନି ଯେନ୍ ଦିନ ଲାଗୁଥିସି ଏତ୍କିଟା ଭାତ୍ ଅଛି, ମୋର୍ ପେଟ୍ ଆଜି ନାଇଁ ପୁରେ, ମତେ ତ ଭୋକ୍ ବହୁତ୍ ଜୋର୍ ଲାଗୁଛେ ବୋଲିକରି, ତ ଦୁଇଟା ଯଦି ଆସ୍ବେ ବସ୍ବେ ଯେ ମା ଆମେ ବି ଖାଇମୁ, ଆମେ ବି ଖାଇମୁ, ତ ମୁଇଁ ନିଜେ ନାଇଁ ଖାଇକରି ଯେତେବେଲେ ଏମନ୍କେ ଖୁଏଇଦେସି କିନି ମତେ ଫିଲ୍ ହେସି ଯେ ମୁଇଁ ଆର୍ ଭାତ୍ ନାଇଁ ଖାଏନା, ମାନେ ମୋର୍ ହେଇଗଲା, ମାନେ କମ୍ପ୍ଲିଟ୍ ହେଇଗଲା, ଆର୍ ମତେ ଖାଇବାକେ ଇଚ୍ଛା ବି ନାଇଁ ଲାଗେନା ଜାନିଛ।
ଯେ ମୋର୍ ପେଟ୍ ହିଁ ପୁରିଗଲା। ମତେ ହେନ୍ତା ଗୋଟେ ଫିଲ୍ ହେସି ବୋଲ ତ, ବହୁତ ଥର ଏନ୍ତା ହେଇଛେ। କାଣା ଆପଣମାନଙ୍କ ସାଙ୍ଗେ ବି ହେନ୍ତା ହେଇଛେ କେଁ? ମୋର୍ ସାଙ୍ଗେ ଜରୁର ସେୟାର କରବ। ମୋର୍ ଗୋଟେ ଫିଲିଙ୍ଗସ୍ ଥିଲା ଯେନ୍ଟାକି ମୁଇଁ ନାଇଁ, ମୁଇଁ କାହାର ତ ନାଇଁ ଜାନେ, ବାକି ମୋର୍ ନିଜର୍ ଫିଲିଙ୍ଗସ୍ଟେ ଥିଲା ଯେନ୍ଟାକି ମୁଇଁ ଆଜି ସେୟାର କନି। ମତେ ହେନ୍ତା ଫିଲ୍ ହେସି ବେଲକେ ମୁଇଁ ହେନ୍ତା କହିଦେନି ବୋଲ ତ। ବସ୍, ଆରୁ ଇନ ତାପରେ ମୁଇଁ କପଡ଼ା ତାକେ ଚହତି ପକେଇଥିଲି। ଆରୁ ଫେର୍ ବି କିନି ଇ ଚହତିଲା କପଡ଼ା ଲତାରେ ବି ସେ ଟେଣକୋ ଥିଲା ଜିନିଷ। ରାତି ନା କିନି ବାହାରୁଛେ ରେ ବୁଆ। ଇଟା ଦେଖ, ମୁଇଁ ଫାପରି ଫାପରି ଚହତିଛେଁ, ଫେର୍ କେନ୍ ଆଡ଼ୁ ବାହାରିଲା ଯେ ମୁଇଁ ବୁଝି ନାଇଁ ପାରେ। ସେ ଟେଣକୋ ଫେର୍ ଇ କପଡ଼ା ଲତାରେ ଥିଲା ଜିନିଷ। ଯେନ୍ ଆଡ଼ୁ ଯେନ୍ତା କର ତ କେନ୍ତା କର ଚାବି ଚୁବା ନାଇଁ ଦେଲା ଯେ ରାତିରେ କିନି ରାତି 8-9 ବଜେ ବାହାରିଲା କିନି ସେ ଟେଣକୋକେ ଫେର୍ ଖେଦେନୁ ଆମେ ଜିନିଷ। ଏ ଟେଣ୍କୋ ଫେର୍ ମା ଗୋ ମରିଯିବ। ତ ଏଇନ ମୋର୍ କାମ୍ ସର୍ଲା। ଆରୁ କାମ୍ ସରୁ ସରୁ ମୋର୍ ମୁହଁ ତ ଦେଖୁଛନ୍, ଯେତେ ନିସ୍ତାବ କିନି ହେତେ ମୁହଁ ଡାଉନ୍ ହେଇଯାଏସି ଜାନିଛ। ତ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ ନା, ଆରୁ ଆଶା କରିଥିମି ଭଲ୍ ଲାଗିଥିବା। ମତେ ତ ଭଲ୍ ନାଇଁ ଲାଗ୍ଲା ଆଜି।